ଭୁବନେଶ୍ବର_ଏମ୍ସ ହସ୍ପିଟାଲରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ବ୍ଲଡ଼ କ୍ୟାନ୍ସରରେ ଚିକିତ୍ସିତ ହେଉଥିବା ବେଳେ ଶାରୀରିକ ସମ୍ପର୍କ ରଖିବାକୁ ସିକ୍ୟୁରିଟି ଗାର୍ଡ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ରୋଗୀ ସେବାରେ ସାହାଯ୍ୟ କରିବା, ଯେପରିକି ରକ୍ତ ଦେବା, ଟିକେଟ୍ କରାଇବା, ଅନ୍ୟାନ୍ୟ ଟେଷ୍ଟ କରାଇବାର ଆଳ ଦେଖାଇ ଜଣେ ମହିଳାଙ୍କ ସହ ଦୁଷ୍କର୍ମ ହେବା ପରେ ଥାନାରୁ ନିରାଶ ହୋଇ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ମହିଳା କମିଶନ କେସ୍ ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ହାଜର କରିବାକୁ ନିର୍ଦ୍ଦେଶ ପାଇଁ ନୋଟିସ୍ କରିଛନ୍ତି। ଏନେଇ ଓଟିଭି କ୍ୟାମେରା ଆଗରେ ନିଜର ଦୁଃଖ ବୟାନ କରିଛନ୍ତି ମହିଳା ଜଣକ। ତେବେ ସମ୍ପର୍କରେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡକୁ ପଚାରିବାରୁ ସେ ଘଟଣାକୁ ଏଡ଼ାଇ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମହିଳାଙ୍କ ସହ ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ସାରା ଦେଶରେ ଏବେ ଡାକ୍ତରଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି। ଆରଜିକର ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ପରେ ଜଣେ ଯୁବକକୁ ପୋଲିସ ଗିରଫ କରିଛି, ଯାହାର ମାମଲା ଏବେ ସିବିଆଇ ତଦନ୍ତ କରୁଛି। ତେବେ ଏଭଳି ସ୍ଥିତିରେ ଆମେ ପ୍ରତ୍ୟେକ ହସ୍ପିଟାଲର ଗ୍ରାଉଣ୍ଡ ଜିରୋରୁ ପରଖିଥିଲୁ ଯେ କେଉଁ ହସ୍ପିଟାଲ କେତେ ସୁରକ୍ଷିତ। ତେବେ ଏହାରି ଭିତରେ ନଜରକୁ ଆସିଛି ଭୁବନେଶ୍ୱରରେ ଥିବା ଏମ୍ସ ହସ୍ପିଟାଲରେ ଜଣେ ସିକ୍ୟୁରିଟି ଗାର୍ଡଙ୍କର କାରନାମା। ଜଣେ ରୋଗୀଙ୍କୁ ତାଙ୍କ ଧରିକି ଯେତେବେଳେ ସମ୍ପର୍କୀୟ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କୁ ଧରିକି ଯେତେବେଳେ ଚିକିତ୍ସା ପାଇଁ ଏମ୍ସ ହସ୍ପିଟାଲରେ ସ୍ତ୍ରୀ ପହଞ୍ଚିଥିଲେ, ସେହି ଅସହାୟ ସମୟରେ ଜଣେ ମହିଳାଙ୍କୁ ପାଶବିକ ଅତ୍ୟାଚାର କରିଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ, ଯାହାକୁ ନେଇ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ମହିଳା। ତାଙ୍କଠାରୁ ହିଁ ଜାଣିବା କ'ଣ ରହିଥିଲା ପାଶବିକ ଅତ୍ୟାଚାର। ଆପଣ କେଉଁ ସମୟରେ ଯାଇଥିଲେ ହସ୍ପିଟାଲକୁ ଏବଂ କ'ଣ ଆପଣଙ୍କ ଉପରେ ଅତ୍ୟାଚାର ହେଇଛି?
ସାର୍, ମୁଁ ଏମ୍ସ ହସ୍ପିଟାଲକୁ ଯେତେବେଳେ ଯାଇଥିଲି ମୋ ସ୍ୱାମୀକୁ ନେଇକି ଆଡ଼ମିସନ୍ ଯେତେବେଳେ ଟ୍ରିଟମେଣ୍ଟ ହେବ ବୋଲି ଯାଇଥିଲେ, ମୋ ସ୍ୱାମୀଙ୍କର ବ୍ଲଡ଼ କ୍ୟାନ୍ସର ହେଇଥିଲା। ଡକ୍ଟର କହିଥିଲେ ଯେ ଜଣେ ସାହାଯ୍ୟ ତମ ପାଖରେ ରହିବେ, ଆପଣ ପାରିବେନି, ମାନେ ମୁଁ ଏକୁଟିଆ ପାରିବିନି ବୋଲି ସାର୍ କହିଥିଲେ। କିନ୍ତୁ ସେ ଏମ୍ସରେ ଗୋଟେ କର୍ମଚାରୀ ସିଏ ଆସିକି ଆମକୁ ସାହାଯ୍ୟ କରେ। ସାହାଯ୍ୟ କଲା ଭିତରେ ମାନେ ସବୁ ପ୍ରକାର ସାହାଯ୍ୟ କରେ, ବ୍ଲଡ଼ ବି ଦରକାର ବୋଲେ ବ୍ଲଡ଼ ଦେଇଛି, ମେଡ଼ିସିନ ଭଲ ମନ୍ଦ ସେ ସବୁଟା ଦେଖେ ଆମର। ଦେଖିବା ଭିତରେ ସିଏ ଏମିତି ମାନେ
ସମ୍ପର୍କ ତାପରେ ବଢେଇଲା।
ଆଜ୍ଞା ସାର୍, ସେ ଯେତେବେଳେ ଆମର ଭଲ ମନ୍ଦ ଦେଖିଲା, ସେ ସମ୍ପର୍କ ଆମର ବି ସେ ବାଧ୍ୟ କରେ ବି ବହୁତ। ବାଧ୍ୟ କଲା ଭିତରେ ମୁଁ ବି ବହୁତ ତାକୁ ବାଡ଼ିଆ ବାଡ଼ି କରେ। ବାଡ଼ିଆ ବାଡ଼ି କଲା ପରେ ସିଏ କହିଲା, ଆଜ୍ଞା ସାର୍, ମୋତେ ନେଇକି ଗୋଟେ ରୁମରେ ବି ରଖିଥିଲା। କହିଲା ଏଠି ରୋଷେଇବାସ କରେ, ମୁଁ ଏଠି ରୋଷେଇବାସ କରିବି। ବହୁତ ସାର୍, 3 ବର୍ଷ ରହିଛୁ।
ହସ୍ପିଟାଲରେ ରହିଲ? 3 ବର୍ଷ ହସ୍ପିଟାଲରେ ସ୍ୱାମୀକି ଧରିକି ରହିଲ?
ଆଜ୍ଞା ସାର୍, 3 ବର୍ଷ ରହିଲୁ। ସାର୍ ଛାଡ଼ନ୍ତି, ଡିସଚାର୍ଜ କରନ୍ତି, 2-3 ଦିନ ପାଇଁ ଘରକୁ ଯିବାନ୍ତି, ପୁଣି ଆସିକିରି ଆମେ ଆଡମିସନ ରହୁ। ଆଡମିସନ ଭିତରେ ଏତେ ଲଙ୍ଗ ଟାଇମରେ ତ ମୁଁ ଏକୁଟିଆ ପାରିବିନି ନା, ଯେହେତୁ ବ୍ଲଡ଼ କ୍ୟାନ୍ସର ସବୁ ପ୍ରକାର ଭଲ ମନ୍ଦ ଅଛି, ମୁଁ ତ ଏକୁଟିଆ ପାରିବିନି। ସେଥିପାଇଁ ସେ ପିଲାଟା ଆମକୁ ସାହାଯ୍ୟ କଲା। ସାହାଯ୍ୟ କରିବା ନାଁରେ ମୋତେ ବି ସମ୍ପର୍କ ରଖିଲା, ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିଲା। ସମ୍ପର୍କ ନାଁରେ ସିଏ ମାନେ ମୋ ସ୍ୱାମୀ ବି ଡେଥ୍ ଯେତେବେଳେ ହେଇଗଲେ, ଡେଥ୍ ହେଲା ପରେ ସିଏ ମୋତେ ମୋ
ପ୍ରତିବାଦ କରିନ ସମ୍ପର୍କ ଯେତେବେଳେ?
ସାର୍, ମୁଁ ବହୁତ ଥର ତାକୁ ବାଡ଼େଇଛି, ମନା କରିଛି ବି ଏସବୁ ଭୁଲ ଏସବୁ ନା ମୁଁ ତତେ ରଖିବି। ଆଉ ଯେତେବେଳେ ହଜବେଣ୍ଡ ଚାଲିଗଲେ ସେତେବେଳେ ବି ସେ କହିଲା ହଁ ମୁଁ ରଖିବି। ଯେହେତୁ ମୁଁ ତ ଗୋଟେ ଆଶ୍ରୟ ପାଇବା ପାଇଁ ମୁଁ କହିଲି ହଁ ମୋ ଛୁଆଙ୍କର କିଏ ଦାୟିତ୍ୱ ଗୋଟେ ନେବ ବୁଝିବ, ସେଥିପାଇଁ ମୁଁ ତାକୁ କିଛି ବି କୁହେନି, ବାଡ଼ିଆ ପିଟା କରେ, କିଛି ବି କୁହେନି। ଆଉ କହିଲା ଭିତରେ ସିଏ ବି ସେ ଦେଖୁଥିଲା। ଏବେ କିନ୍ତୁ ସିଏ ଆମ ବାହା ବି ହେଲା ନିଜେ ନେଇକି, ବାହା ହେଲା ଭିତରେ ସିଏ ଏବେ ଆଉ ଆମ କଥା ପଚାରୁ।
ବାହାଘର କାହିଁକି ହେଲା ଯେ ଆପଣ କାହା ଆଗରେ କହିଦେବେ କି କେସ୍ କରିଦେବେ?
ଆଜ୍ଞା ସାର୍, ସେଇ ଡରରେ ମୁଁ କାଳେ କାହା ଆଗରେ କହିଦେବି କି କଣ କରିବି, ସେଇ ଡରରେ ସିଏ କହିଲା ହଁ ମୁଁ ତତେ ରଖିବି ବାହା ହେଇକି, ଆଉ ମୁଁ ତୋ ଛୁଆ ପିଲାଙ୍କ କଥା ବୁଝିବି। ବୁଝିବା ଭିତରେ ମୁଁ ବି ଯୁଆଡ଼େ ଜବ୍ କରିବା ପାଇଁ ଯାଏ, ସେ ସେଠି ବି ତାଙ୍କୁ ଗାଳି ମନ୍ଦ କରେ, ତୁ କାହିଁକି ଯାଉଛୁ ବାହାରକୁ, ତୁ ଘରେ ରହ, ମୁଁ ତତେ ପୋଷିବି। ପୋଷିବା ଭିତରେ ସବୁ କହିଲା, ସବୁ ଠିକ ଠାକ ଥିଲା। କିନ୍ତୁ ଏବେ ସିଏ ମାନୁନି କି ମୋ ଫୋନ ଉଠଉନି କି କଥା ବି ହଉନି ଛୁଆଙ୍କ।
କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ସାର୍, ମୁଁ ମହିଳା କମିଶନରେ ମୁଁ ଦେଇଥିଲି, ତାର ଡେଟ୍ ଅଛି 13/9 ଅଛି ଡେଟ୍। ସାର୍, ମୁଁ ଏବେ କଥା ହେଇକିରି ଆସିଲି। ସାର୍ କହିଲେ ହଁ ବୁଝା ହବ, ସେ ପିଲାକୁ ଡକା ହବ, ସେ ଡକିଲା ପରେ ଯାହା କରିବା।
ଏବେ କଣ କହୁଛି ସିଏ ଯେ କାହିଁକି ରଖିବ ନାହିଁ?
ସିଏ ସାର୍ ରଖୁନି, ମନା କରୁଛି, ମତେ ତ କଥା ହଉନି ମୋ ସାଙ୍ଗରେ, ମୁଁ କେମିତି ଜାଣିବି ସେ କଣ ଚାହୁଁଛି।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ଡେଥ୍ ହେଇଯାଇଛନ୍ତି ସାର୍। ଡେଥ୍ ହେଲା ପରେ ତ ସିଏ ମ୍ୟାରେଜ କଲା, କହିଲା ମୁଁ ରଖିବି, ମୁଁ ଛୁଆଙ୍କ ଦାୟିତ୍ୱ ନେବି।
ମନ୍ଦିରରେ?
ଆଜ୍ଞା ସାର୍, ମନ୍ଦିରରେ ମତେ ବାହା ହେଲା। ବାହା ହେଲା ପରେ ସବୁ କହିଲା ମୁଁ ରଖିବି, କିନ୍ତୁ ଏବେ ସିଏ ରଖୁନି କି କଥା ହଉନି।
କଥାଟିକୁ ଯିବା ଯେ ଯେତେବେଳେ ହସ୍ପିଟାଲରେ ଆପଣ ଥିଲେ, ଆପଣ ସ୍ୱାମୀ ପଡିଥିଲେ, କେତେ ଅସହାୟତାର ସିଏ ଫାଇଦା ଉଠେଇଲା?
ସାର୍, ବହୁତ ସେ ଅସହାୟତାର ଫାଇଦା ଉଠୁଛି। କେବଳ ମୁଁ ଏକୁଟିଆ ନୁହଁ, ସେ ଏମିତି ବହୁତ ସ୍ତ୍ରୀ ଲୋକମାନଙ୍କୁ ଯଦି ସାହାଯ୍ୟ କରୁଛି, ତାଙ୍କୁ ନେଇକିରି ଲଜ୍ ଆଟେଣ୍ଡ କରୁଛି। ମୁଁ ବି ପ୍ରମାଣ ଆର ବି ରଖିଛି ସାର୍, ବହୁତ ଲୋକଙ୍କୁ ସେ ନେଇକିରି ଯାଉଛି।
ଏବେ ବି ହସ୍ପିଟାଲରେ ଅଛି ସେ?
ଆଜ୍ଞା ସାର୍, ଏବେ ବି ସେ ଡ୍ୟୁଟି କରୁଛି ସେ।
କଣ ତା ନା?
ମନୋଜ କୁମାର ସାହୁ।
ତ କଥା ହଉଛି ଯେ ଏଇଭଳିଆ ବର୍ତ୍ତମାନ ଯାହାକୁ ନେଇକି ଖଣ୍ଡଗିରି ଥାନାରେ କାହିଁକି, ଆପଣ ଥାନାରେ କାହିଁକି ଦରଖାସ୍ତ ଦେଲେନି?
ସାର୍, ମୁଁ ଥାନାରେ ଦେଇନଥିଲି ଏଥିପାଇଁ ଯେ କାଳେ ମୁଁ ଜଣେଇଲେ ସିଏ ଆମ କଥା ଆଉ ବୁଝିବନି କି ପଚାରିବନି କି ଏଇ ଡରରେ, କାହିଁକି ନା ଆମେ ତ ନିରାଶ ହେଇଯାଇଛୁ ନା, ଆମର ତ ଯେମିତି ହେଲେ ଗୋଟେ ସାର୍ ମୋ ଛୁଆମାନଙ୍କ ପାଇଁ, ସେଥିପାଇଁ ମୁଁ କିଛି କାହାକୁ ଜଣେଇ ନଥିଲି।
ଆଚ୍ଛା, ଏବେ କଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ସାର୍, ସିଏ ଚାକିରିରୁ ଫାଷ୍ଟ ବାହାରୁ, ତାପରେ ଆମ ଛୁଆ ପିଲାମାନଙ୍କୁ ଯେମିତି ବୁଝୁଥିଲା ସିଏ ସେମିତି ବୁଝୁ।
ଆପଣ ଶୁଣୁଥିଲେ ଜଣେ ଅସହାୟ ମହିଳାଙ୍କ କାହାଣୀ, ଯିଏ ଡାକ୍ତରଖାନାକୁ ତାଙ୍କର ଅସୁସ୍ଥ ସ୍ୱାମୀକୁ ଆଣି ଆସିଥିଲେ ଆଉ ସହାୟତାର ହାତ ବଢ଼େଇଥିଲେ ସିକ୍ୟୁରିଟି ଗାର୍ଡ, କିନ୍ତୁ ଏହି ସହାୟତା ଭିତରେ ତାଙ୍କର ଏକାକୀର ଫାଇଦା ଉଠେଇଥିଲେ। ଅସହାୟ ମହିଳାଙ୍କର ଏଭଳି ଭାବେ ଫାଇଦା ଉଠେଇ ସେ ଡାକ୍ତରଖାନାରେ ତାଙ୍କ ସହିତ ପାଶବିକ ଅତ୍ୟାଚାର କରିଥିଲେ। ତେବେ ଏହାର ପ୍ରଘଟ ହେଇଯିବ କି କୌଣସି ମାମଲା ହେବ ତା ଭୟରେ ପରବର୍ତ୍ତୀ ସମୟରେ ବିବାହର ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ସବୁ ଥିଲା ନାଟକ। ଏହି ନାଟକ ଭିତରେ ଏବେ ମହିଳା ଜଣକ ଆସି ପହଞ୍ଚିଛନ୍ତି ମହିଳା କମିଶନରେ। ମହିଳା କମିଶନରେ ଏକ ମାମଲା ମଧ୍ୟ ଦର୍ଜ ହେଇଛି। ତେବେ ଏ ଘଟଣାକୁ ନେଇ ସେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।